ମାଲକାନଗିରିରେ ବିଜେପିର ପ୍ରାର୍ଥୀ ଯେ ନରସିଂହ ମାଡ଼କାମୀ, ସେ ବିଜୟ ଲାଭ କରିଛନ୍ତି। ଆମ ସହିତ ସେ ମଧ୍ୟ ଅଛନ୍ତି। ପୁନର୍ବାର ମାଲକାନଗିରି ତାର ବିଜେପି ଗଡ଼ ବଞ୍ଚାଇବାରେ ସକ୍ଷମ ହୋଇଛି। ପୁଣି ଥରେ ବିଜେପିର ବିଧାୟକ ଜିତିଛନ୍ତି। ଗତଥର ଆଦିତ୍ୟ ମାଡି ଜିତିଥିଲେ, ଏଥର ନରସିଂହ ମାଡ଼କାମୀ ଜିତିଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ଆପଣ? ବିପୁଳ ପରିମାଣ ଭୋଟରେ ବିଜୟୀ ହୋଇଛନ୍ତି। ବର୍ତ୍ତମାନ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରକୃତରେ ଯେଉଁ ମୁଦ୍ଦା ଗୁଡ଼ିକ ନେଇକି ଆସିଥିଲେ, ଲୋକଙ୍କ ପାଖକୁ ଯାଇଥିଲେ, ସେ କେତେ ପୂରଣ ହେବ ଆଉ କେତେ ଖୁସି ଅଛନ୍ତି ଆପଣ? ପ୍ରଥମ ଟିକେଟ ପାଇଥିଲେ, ପ୍ରଥମ ଥର ହିଁ ବିଜୟ ଲାଭ କରିଛନ୍ତି।
ମୁଁ ଭାରତୀୟ ଜନତା ପାର୍ଟିରେ ଯେତେବେଳେ ନୂଆ ଭୋଟର ହେଇଛି, 2000 ମସିହାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପାଇଁ କାମ କରିଛି ଏବଂ ଏ ଲୋକାଲ ଇସ୍ୟୁ ବା ଲୋକାଲରେ ଯେଉଁ ସମସ୍ୟା ଅଛି, ମୁଁ ଭଲ ଭାବେ ଅବଗତ ଅଛି। ସେଥିପାଇଁ ମୁଁ ଲୋକାଲରେ ଯାଇ ସମସ୍ତଙ୍କ ଯେଉଁ ଜାତି ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଖରେ ମୁଁ ପହଞ୍ଚିଛି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିଛି, ଭାରତୀୟ ଜନତା ପାର୍ଟିକୁ ବା ମୋତେ ବିଧାୟକ ହେବାର ସୁଯୋଗ ଥରେ ଦିଅନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କର ସେବା କରିବି ବା ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ମୁଁ ଦେଇଥିଲି। ସେହି ପ୍ରତିଶ୍ରୁତି ଲୋକ ଗ୍ରହଣ କରି ମୋତେ ଆଜି ଭୋଟ ଦେଇଛନ୍ତି। ମୁଁ ନିଶ୍ଚିତ ଭାବେ ଜାତି ବର୍ଣ୍ଣ ନିର୍ବିଶେଷରେ କାମ କରିବି।
କ'ଣ କ'ଣ ସମସ୍ୟା ଦେଖିଛନ୍ତି ଆପଣ? ମଧ୍ୟ ଗ୍ରାଉଣ୍ଡରେ ବହୁତ
ସମସ୍ୟା ଅଛି। ସମସ୍ୟା ଦେଖନ୍ତୁ, ରାସ୍ତାଘାଟ କଥା। ଆଜି ପର୍ଯ୍ୟନ୍ତ ଅନେକ ଗାଁରେ ରାସ୍ତା ହେଇନାହିଁ। ଆଜି ପର୍ଯ୍ୟନ୍ତ ଅନେକ ଗାଁର ଲୋକ ପିଇବା ପାଣି ପାଇପାରୁନାହାନ୍ତି। ଏମିତି ଅନେକ ସମସ୍ୟା ଅଛି। 25 ବର୍ଷ ସରକାର ରହିଲା ପରେ ମଧ୍ୟ ସେହି ସମସ୍ୟାର ସମାଧାନ ହେଇନାହିଁ।
ଆପଣ ରାଜ୍ୟରେ ମଧ୍ୟ ଆପଣ ସରକାର କରିବା ପାଇଁ ଯାଉଛି, ଆପଣ ମଧ୍ୟ ବିଜୟୀ ହୋଇଛନ୍ତି, ନିଶ୍ଚିତ ଭାବରେ ଖୁସିର କଥା। ସରକାର ପାଖରେ ବିଧାନସଭାରେ ପ୍ରଥମେ ଯିବେ, କ'ଣ କ'ଣ ଉପସ୍ଥାପନା କରିବେ?
ମୁଁ 3-4 ବର୍ଷ ହେଲା ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଗାଁ ଯାଇଛି, ସବୁ ଜାଗାରେ ପହଞ୍ଚିଛି। ସବୁ ଜାଗାରେ କୋଉ ଅସୁବିଧା ଅଛି, ଲୋକ କେମିତି ବସବାସ କରୁଛନ୍ତି, ଲୋକମାନେ କ'ଣ ଚାହୁଁଛନ୍ତି, ଭଲ ଭାବରେ ଅବଗତ ଅଛି। ମୁଁ ବିଧାନସଭାରେ ସବୁ ଜିନିଷ ଉପସ୍ଥାପନ କରିବି।
ଏ ଶ୍ରେୟ କାହାକୁ ଦେବେ? ବିଜୟର ଶ୍ରେୟ କାହାକୁ ଦେବେ?
ବିଜୟ ଶ୍ରେୟ ମାଲକାନଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ବା ସମସ୍ତ ନେତୃମଣ୍ଡଳୀକୁ ମୁଁ ଏ ଶ୍ରେୟ ଦେବି।
ନିଶ୍ଚିତ ଆପଣ ପାଇଁ ସୁବିଧା ହେବା କାହିଁ? କେନ୍ଦ୍ର ରାଜ୍ୟ କେନ୍ଦ୍ରରେ ଯଦି ସରକାର ହୁଏ ବିଜେପିର, ରାଜ୍ୟରେ ତ ସରକାର ଏକ ପ୍ରକାର ସ୍ପଷ୍ଟ ହେଇ ଆସୁଛି। ତା ସହିତ ସାଂସଦ ମଧ୍ୟ ବିଜେପିରେ ଜିତିବା ଲିଡ୍ କରୁଛନ୍ତି, ତା ସହିତ ଆପଣ ମଧ୍ୟ ବିଜୟ ହେଉଛନ୍ତି। ଏଇ ଯୋଉ ତମାମ ଟ୍ରେଣ୍ଡରେ ବିଜେପି ଯେହେତୁ ଗୋଟେ ତରଫା ରହୁଛି, ନିଶ୍ଚିତ କେତେ ସୁହାଇବ ଡେଭଲପମେଣ୍ଟରେ?
ନିଶ୍ଚିତ ଭାବେ ସରକାର ଆମର ରାଜ୍ୟରେ ହଉ ସରକାର ଗଠନ ହେଉଛି, କେନ୍ଦ୍ରରେ ବି ସରକାର ହେଉଛି, ଏ ସମସ୍ୟାର ସମାଧାନ କରିବା ପାଇଁ ଅତି ସହଜ ହେବ ବୋଲି ମୁଁ ମନେ କରୁଛି।
ଆପଣ ଶୁଣୁଥିଲେ ଯେଉଁ ଲୋକଙ୍କ ସମସ୍ୟା ରହିଛି, ସେ ଗାଁ ଗାଁ ବୁଲୁଥିଲେ, ଲୋକଙ୍କ ସମସ୍ୟା ଦେଖିଥିଲେ ଏବଂ ଯେହେତୁ ବିଧାନସଭା ଯିବେ, ସମସ୍ୟା ଗୋଟେ ଉପସ୍ଥାପନା କରିବେ, କିଭଳି ଲୋକଙ୍କ ସମସ୍ୟା ସମାଧାନ ହେବ ସେ ଦିଗରେ ସମ୍ପୂର୍ଣ୍ଣ ପଦକ୍ଷେପ ନେବେ ବୋଲି ନରସିଂହ ମାଡ଼କାମୀ, ଯିଏକି ବିଜେପିରୁ ବିଧାୟକ ହୋଇଛନ୍ତି, ସେ କହୁଥିଲେ।